ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଭାରି ପଡ଼ିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ରଖିଥିଲେ କୋଟିଏ, ଏବେ ବନ୍ଧା ହେଲେ। ଗିରଫ ହୋଇଛନ୍ତି ଅନୁଗୁଳ ଆଠମଲ୍ଲିକ କୋଟିପତି ଏଇଇ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଏଇଙ୍କର ଅମାପ ସମ୍ପତ୍ତି ଠାବ ହୋଇଥିଲା। ଯଦି ଦେଖିବାକୁ ଯିବା, ଗତକାଲି ଇଏ ଯୋଉ ଚଢ଼ଉ ଚାଲିଥିଲା, ଯାହାକୁ ନେଇ ସାରା ରାଜ୍ୟ ସରଗରମ ହୋଇଥିଲା, କାରଣ ଏକକାଳୀନ 9ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ ଏବଂ ସରକାରୀ ବାବୁ ଯିଏ ରହିଥିଲେ ରାମଚନ୍ଦ୍ର ଶତପଥୀ, ତାଙ୍କର ସରକାରୀ ବାସଭବନ ସହିତ ପୈତୃକ ଘରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ଇଏ ରେଡ୍ ସମୟରେ ତାଙ୍କର ଅମାପ ସମ୍ପତ୍ତି ସାମ୍ନାକୁ ଆସିଥିଲା। ଯାହା ସୂଚନା ମିଳିଥିଲା ଯେ ଗୋଟିଏ ଦୁଇ ମହଲାର କୋଠା, 22ଟି ଦାମୀ ପ୍ଲଟ ସହିତ କୋଟିଏରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ଓ 24 ଲକ୍ଷ ନଗଦ ଟଙ୍କା ମିଳିଥିଲା। ଏବଂ ସବୁଠାରୁ ଚାଞ୍ଚଲ୍ୟର ବିଷୟ ପାଲଟିଥିଲା ଏହି କଥା ଯେ ରାମଚନ୍ଦ୍ରଙ୍କର ଯିଏ ଜ୍ୱାଇଁ ରହିଥିଲେ, ତାଙ୍କ ଘରୁ ଇଏ ଯୋଉ 22 ଲକ୍ଷ କ୍ୟାଶ ବରାମଦ କରିଥିଲା ଭିଜିଲାନ୍ସ ଏବଂ ସର୍ବମୋଟ 24 ଲକ୍ଷ ନଗଦ ଟଙ୍କା ତାଙ୍କ ଘରୁ ଠୁଳ କରିଥିଲା ଭିଜିଲାନ୍ସ। ଏବଂ ଇଏ ଯାହା ସୂଚନା ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଯେ ତାଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବନ୍ଧା ହେଲେ ଅନୁଗୁଳ ଆଠମଲ୍ଲିକର କୋଟିପତି ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ରାମଚନ୍ଦ୍ରଙ୍କର ଅମାପ ସମ୍ପତ୍ତିର ଗତକାଲି ଖୁଲାସା କରାଯାଇଥିଲା ଏବଂ ଏକକାଳୀନ 9ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଚଢ଼ଉ ବେଳେ ତାଙ୍କର ଅମାପ ସମ୍ପତ୍ତି ଠାବ ହୋଇଥିଲା। ଗୋଟିଏ ଦୁଇ ମହଲା କୋଠା, 22ଟି ଦାମୀ ପ୍ଲଟ ସହିତ କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ଓ 24 ଲକ୍ଷ ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ।